ଗଛେ ଝୁଲୁଛେ ଲାଲ୍ ଚରଚର ଫଲସା ଫୁଲ୍। ରାସ୍ତାର୍ ଦୁହି ଆଡ଼େ ଦେଖଲେ ଏନ୍ତା ଲାଗୁଛେ ସତେ ଯେନ୍ତା ଲାଲ୍ ରଙ୍ଗର୍ ଚାଦର୍ ଢାପି ହେଇଛେ ଧରତି ରାନୀକେ। ଆର୍ ସକାଳ ହେଉକି ବେଲ୍ ବୁଡା, ଫଲସା ଫୁଲକେ ଦେଖି ଛନକେର୍ ଲାଗି ଅଟକି ଯାଉଛେ ବାଟୋଇ।
ଫଗୁଣର ରଙ୍ଗେ ରଙ୍ଗୀନ ଦୁନିଆ, ଫଗୁଣର ରଙ୍ଗ ଏ ରଙ୍ଗୀନ ଦୁନିଆ, ତୁ ହସୁଥିବୁ ଲାଜ ଓଢ଼ଣୀ ଟାଣି, ଥିରି ଥିରି ପାଦ ଥାପିବୁ ମୋ ଘରେ, କୃଷ୍ଣଚୂଡ଼ାର କବରୀ ଖୋଲି, କୃଷ୍ଣଚୂଡ଼ାର କବରୀ ଖୋଲି।
ଦେଖୁନ୍ ତ କେନ୍ତା ଗଛେ ଝୁଲିଛେ ଲାଲ୍ ଲାଲ୍ ରଙ୍ଗର୍ ଫଲସା ଫୁଲ୍। ରାସ୍ତାର୍ ଦୁହି ଆଡ଼େ ଦେଖଲେ ଏନ୍ତା ଲାଗୁଛେ ଯେନ୍ତା ଲାଲ୍ ରଙ୍ଗର୍ ଚାଦର୍ ଘୋଡ଼େଇ ହେଇଛେ ଧରତି ରାନୀ। ସକାଳ ହେଉ କି ବେଲ୍ ବୁଡା, ଫଲସା ଫୁଲକେ ଦେଖି ଛନେକ ଲାଗି ଅଟକି ଯାଉଛେ ବାଟୋଇ। ଫଲସା ଫୁଲକେ ନେଇ ବହୁତଟେ କବିତା, ଗୀତ, ଢଗ ରହିଛି।
ଦୂରରୁ ଫଲସା ଫୁଲ ଦିଶଇ ସୁନ୍ଦର, ଦୂରେ ଥିଲେ ଥାଉ ପଛେ ଦିଶେ ମନୋହର।
କେହନି ଦେବାଦେବୀଙ୍କୁ ଇ ଫୁଲ୍ ନାଇଁ ଲାଗୁଥିଲେ ଭିଲ୍ ଆୟୁର୍ବେଦ ହିସାବେ ଫଲସା ଗଛର ଫୁଲ୍, ଫଲ୍, ପତର ସବୁ ପ୍ରକାର ରୋଗ ଭଲ୍ କରବାରେ ସହାୟତା କରସି। ଫଲସା ଫୁଲକେ ପାଏନ୍ରେ ପକେଇ ପିଇଲେ ପେଟ୍ ଥଣ୍ଡା ରହେସି।
ଋତୁରାଜ ବସନ୍ତ ଆଗମନେ ନାଚୁଛି ପଳାଶ ମଳୟ ହିଲ୍ଲୋଳେ, କୋଇଲି ଗାଉଛି ଗୀତ। ପ୍ରେମପୁଲକ ଚରଣ ସ୍ପର୍ଶରେ ସବୁଜିମା କୁସୁମିତ। ମଳୟ ହିଲ୍ଲୋଳ କହିଯାଏ କାନେ ମଧୁବାଣୀ ସପ୍ତ ସୁରେ। ଚଉଦିଗ ନବପଲ୍ଲବ ଭାରରେ ସୃଷ୍ଟି ନୂତନ ରଙ୍ଗରେ, କୋଇଲିର ମିଠା କୁହୁସ୍ୱନେ ପଲାଶ ଗାଉଛି ଗୀତ, ପଲାଶ ଗାଉଛି ଗୀତ, ଧରାପୃଷ୍ଠ ଆଗମନେ, ଧରାପୃଷ୍ଠ ଆଗମନେ।
କୁଆଁରୀ ମନରେ ସ୍ୱପ୍ନ ଥାଏ, ଫଗୁଣ ଆସିଲେ ତା ମଥାରେ ଭରିବ ନାଲି ରଙ୍ଗ। ଆଉ ପଳସା ଫୁଲ ବି ସ୍ୱପ୍ନ ଦେଖୁଥାଏ, ମୋର ସକାଳେ ବାସ ଥାଆନ୍ତା କି ମୁଁ ବି ସେମିତି ସମସ୍ତଙ୍କର ଆହୁରି ପ୍ରିୟ ହେଇପାରିଥାନ୍ତି। ସୂର୍ଯ୍ୟଠାରୁ ରଙ୍ଗ ଚୋରେଇ ଆଣି ମଥାରେ ଭରିବି ନାଲି ସିନ୍ଦୁର, ଫଗୁଣର ମଧୁ ଗୀତି ସାଥେ ବାଜି ଉଠିବ ସାହାନାଇର ସୁର, ବାଜି ଉଠିବ ସାହାନାଇର ସୁର।
ପଲାଶ ଫୁଲ ସୌନ୍ଦର୍ଯ୍ୟରେ ସମସ୍ତେ ଆକର୍ଷିତ ହୁଅନ୍ତି। ବର୍ତ୍ତମାନ ବସନ୍ତ ଋତୁ ଆସିଲା, ଯେଉଁ ପଲାଶ ଫୁଲ ବର୍ତ୍ତମାନ ପ୍ରସ୍ଫୁଟିତ ହେଉଛି ଜଙ୍ଗଲରେ, ସାରା ଭରା ମାନେ ଖେଳିଗଲାଣି। ବାସ୍ନା ନଥିଲେ ତା ସୌନ୍ଦର୍ଯ୍ୟରେ ଆମେ ବହୁତ ଆମୋଦିତ ହେଇଥାଉ, କାରଣ ଯେଉଁ ଲାଲି ରଙ୍ଗ ଦେଖାଯାଏ, ଦୂରରୁ ଦେଖିଲେ ଲାଗେ ଯେମିତି ଜଙ୍ଗଲ ନିଆଁ ଲାଗିଛି। ତେଣୁ ସେଇଭଳିଆ ପରିସ୍ଥିତିରେ ଆମେ ସେଇ ମାନେ ପଲାଶ ଫୁଲକୁ ପାଉଛୁ। ତେଣୁ ପଲାଶ ଫୁଲ ଖରାଦିନ ସମୟରେ ଯେଉଁ ପଲାଶ ଫୁଲଟି ବର୍ତ୍ତମାନ ଫୁଟୁଛି, ତାର ମଧ୍ୟ ଔଷଧୀୟ ଉପକାରିତା ରହିଛି। ତାକୁ ଯଦି ମାନେ ଶୁଖେଇକି ତାକୁ ପାଣିରେ ମିଶାଇ ପିଇଲା, ତାହେଲେ ଆମେ ମଧ୍ୟ ଅଂଶୁଘାତ ରକ୍ଷା ପାଇପାରିବା।
ସେନ୍ତା ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ନେ ଭିଲ୍ ମନ ମୋହୁଛେ ଫଲସା ଫୁଲ୍। ନଏଦକୁଲିଆ, ପାହାଡ଼, ଜଙ୍ଗଲ, ରାସ୍ତା ତରା ଯେନାଡ଼େ ଦେଖବ ସିଆଡ଼େ ଫଲସା ଫୁଲର ସୁନ୍ଦରତା ମନ ଘିନୁଛି। ମନ ଭରି ଫଲସା ଫୁଲକେ ବାଟୋଇ ଦେଖୁଥିବାର ବେଲେ ଫୁଲକେ ଦେଖି କବି ମନରୁ ଝରି ପଡୁଛେ ଭିନ୍ ଭିନ୍ କବିତା।
ଇତାର ଗୋଟେ ଅଲଗା ସୌନ୍ଦର୍ଯ୍ୟ ଅଛେ, ଯେନ୍ ସୌନ୍ଦର୍ଯ୍ୟ କି ଫଗୁନ ମାସକେ, ବସନ୍ତ ଋତୁକେ ପୁରା ଚହକେଇ ଦେସି, ମହକେଇ ଦେସି। ଆଉ ସେଥିର୍ଲାଗି ବୋଲିକିରି କବିମାନଙ୍କର ମନେ ନିଆଁ ଜଲି ଯାଏସି, ତାଙ୍କର ଭାବନା ଥି ଆଉ ଟିକେ ଭାବନା ଭରି ହେଇଯାଏସି। ମୁଇଁ ହେଥିର୍ଲାଗି ଫଲସା ଫୁଲ୍ ପୂଜା ପାଠ ଲାଗ୍ସି, ତାର୍ ଫୁଲ୍ କେତେ ଉଷ କଷା ହେସି, ଅନେକ କଥା ଏଥି ଅଛେ। ତେଣୁ ଫଲସା ଫୁଲ୍ ଯେ କାହାରିନୁ ଉନା ମାନେ କମ୍ ନୁହେଁ ସେ, ଏଇଟା ମୋର୍ ଦୃଷ୍ଟିରେ।
ଝାଡ଼ ଜଙ୍ଗଲ ଥି ପଲସା ଫୁଲେ, ଝାଡ଼ ଜଙ୍ଗଲ ଥି ପଲସା ଫୁଲେ ରଙ୍ଗଲା ନ ଚଢ଼ି, ହୁରହୁରିଆ ବଉଲି ପବନେ, ହୁରହୁରିଆ ବଉଲି ପବନେ ଉଡ଼ିଛେ ମନର ଗୁଡ଼ି, ଉଡ଼ୁଛେ ମନର ଗୁଡ଼ି। କୁଇଲି ରାନୀ କୁହୁ କୁହୁ କରି, କୁଇଲି ରାନୀ କୁହୁ କୁହୁ କରି ମନକେ ନଉଛେ ଝରି, ପଲସା ସୁନ୍ଦରୀ ହସି ଦଉଛେ, ପଲସା ସୁନ୍ଦରୀ ହସି ଦଉଛେ, ଗଲେ ବି ତଲେ ଝରି, ଗଲେ ବି ତଲେ ଝରି।
ଯେମିତି ମୁଁ ପଳାଶ ବଣରେ ରହିଛି, ଅନୁଭବ କରୁଛି ପ୍ରକୃତିର ସୌନ୍ଦର୍ଯ୍ୟକୁ। ଚାରିଆଡ଼େ କେବଳ ସେଇ ନାଲି ରଙ୍ଗର ଛିଟା ପଡ଼ିଛି। ଚୈତ୍ର ମାସର ଆଗମନେ ପଳାଶ ଗାଲିଚା ଦିଶେ ବନେ, ଚୈତ୍ର ମାସର ଆଗମନେ ପଳାଶ ଗାଲିଚା ଦିଶେ ବନେ, ବିଚ୍ଛୁରିତ ଚତୁର୍ଦିଗେ ନାଲି ରଙ୍ଗେ ପଳାଶ, ବିଚ୍ଛୁରିତ ଚତୁର୍ଦିଗେ ନାଲି ରଙ୍ଗେ ପଳାଶ, ଡାଳେ ଡାଳେ ଫୁଟି ଦିଏ ବସନ୍ତର ଆଭାସ।
ବଛରକେ ଥରେ ଫଲସା ଫୁଲତି ସଜେଇ ହେସି ଧରତି ରାନୀ, ଆର୍ ଇଟାକେ ଦେଖି ଖୁସ୍ ହେସନ୍ ଛୋଟନୁ ବଡ଼। ବୌଦ୍ଧନୁ ସୀତାକାନ୍ତ ସିଂ, ପାଟନାଗଡ଼ନୁ ସଦାଶିବ ସରାଫଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।